ସାଧାରଣ ନିର୍ବାଚନ ପାଇଁ ସରଗରମ ରାଜ୍ୟ ରାଜନୀତି। ନିର୍ବାଚନକୁ ନେଇ ଚଳଚଞ୍ଚଳ ଦେବଗଡ଼ ଜିଲ୍ଲା। ଦେବଗଡ଼ ବିଧାନସଭା ଆସନ ପାଇଁ ବିଜେଡି ପ୍ରାର୍ଥୀ ହୋଇଛନ୍ତି ରୋମାଞ୍ଚ ରଞ୍ଜନ ବିଶ୍ୱାଳ। ଦେବଗଡ଼ରେ ବିକାଶ, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଗମନାଗମନକୁ ସେ ବିଶେଷ ଗୁରୁତ୍ୱ ଦେବେ ବୋଲି କହିଛନ୍ତି। ଠିକ୍ ଏହି ସମୟରେ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ କୁମାର ପତି।
2019 ସାଧାରଣ ନିର୍ବାଚନ ପାଇଁ ଦେବଗଡ଼ ଜିଲ୍ଲାରେ ବର୍ତ୍ତମାନ ରାଜନୈତିକ ଉଷ୍ମତା ବେଶ ଗରମ ହେଇଛି। ଆଉ ବର୍ତ୍ତମାନ ଆମ ସହିତ ଅଛନ୍ତି ବିଜେଡ଼ିର ପ୍ରାର୍ଥୀ ଅଛନ୍ତି, ସେ ବର୍ତ୍ତମାନ ନମିନେସନ୍ ଫାଇଲ୍ ମଧ୍ୟ କରିସାରିଛନ୍ତି। ଆସନ୍ତୁ ତାଙ୍କ ସିଧାସଳଖ କଥା ହେବା। ସାର୍, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି।
ନମସ୍କାର।
ସାର୍, କେଉଁ ସମସ୍ୟା ନେଇ ଲୋକଙ୍କ ପାଖକୁ ଆପଣ ଯିବେ?
ସର୍ବପ୍ରଥମେ ତ ମୁଁ ଧନ୍ୟବାଦ ଦେବି ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ, ଯେଉଁ ଗୋଟେ ଯୁବକ ଉପରେ ଆଜି ଆସ୍ଥା ପ୍ରକଟ କରିଛନ୍ତି ଦେବଗଡ଼ର ବିକାଶ ପାଇଁ। ତେଣୁ ଆମେ ସମସ୍ତେ ମିଶି ତାଙ୍କର ଯେଉଁ ଆଶାକୁ ଆମେ ବହୁ ପରିମାଣରେ ଭୋଟ ନେଇ ତାଙ୍କ ପାଖରେ ଜୟଯୁକ୍ତ ହେଇ ଯିବୁ ତାଙ୍କ ପାଖକୁ। ବିଜେଡ଼ି ପ୍ରତି ଲୋକଙ୍କର ଯେତିକି ସମର୍ଥନ ଅଛି, ଆମେ ଆଗାମୀ ଦିନରେ ନିହାତି ଭାବେ ବିଜୟ ଲାଭ କରିବୁ।
ଦେବଗଡ଼ ବହୁତ ମାନେ ଏତେ ବଡ଼ ବି ଜିଲ୍ଲା ନୁହେଁ, କିନ୍ତୁ ସମସ୍ୟା ଅନେକ ରହିଛି ସେଠାରେ। ତ ସେଠାରେ ବର୍ତ୍ତମାନ ବିଜେପି ବିଧାୟକ ପ୍ରାର୍ଥୀ ବର୍ତ୍ତମାନ ନୀତିଶ ଗଙ୍ଗଦେବ ମଧ୍ୟ ଅଛନ୍ତି। ଆପଣ କ'ଣ ସମସ୍ୟା ବେଶୀ ଦେଖିବାକୁ ପାଉଛନ୍ତି ସେ?
ସମସ୍ୟା ତ କହିଲେ ଗୋଟେ ମୌଳିକ ସମସ୍ୟା ହେଉଛି ଯୋଗାଯୋଗ, ଶିକ୍ଷା, ସ୍ୱାସ୍ଥ୍ୟ। ଆମେ ଆଗାମୀ ଦିନରେ ଆମର ଆସୁଛନ୍ତି ପ୍ରିୟ ଆମର ଏମ୍ପି ନଳିନୀ ପ୍ରଧାନଙ୍କ ସହିତ ଆଲୋଚନା ବି କରିଛୁ ଯେ ଆମେ ଆଗାମୀ ଦିନରେ ଆସିଲେ ପ୍ରଥମେ ଯୋଗାଯୋଗକୁ, ପାହାଡ଼ିଆ ଅଞ୍ଚଳ, ଆମେ କେମିତି ଯୋଗାଯୋଗ ଯେଉଁ 2 ବର୍ଷ ଭିତରେ ତାର ସମ୍ପୂର୍ଣ୍ଣ ଭାବେ ଯୋଗାଯୋଗ ସବୁ ଜାଗାକୁ ଯେମିତି ଯାଇହେବ ତାର ସୁବିଧା କରିବୁ ବୋଲି ଆଶାବାଦୀ। ତାପରେ ଶିକ୍ଷା, ସ୍ୱାସ୍ଥ୍ୟ ଆଉ ଜଳସେଚନ। ଆପଣମାନେ ଜାଣିଥିବେ ଯେମିତି ହୀରାକୁଦ ସମ୍ବଲପୁର, ସେମିତି ରେଙ୍ଗାଳି ଯେଉଁ ଜଳବନ୍ଧ ଅଛି ତା ଲାଗି ଦେବଗଡ଼ ଜିଲ୍ଲାକୁ ଘେରିକି ଅଛି। ସେଇ ବ୍ରାହ୍ମଣୀ ନଦୀର ପାଣିକୁ ନେଇ ଆମେ କେମିତି ସମ୍ପୂର୍ଣ୍ଣ ଜିଲ୍ଲାକୁ ଜଳ ଯୋଗେଇକି ଚାଷୀର ଦୁଃଖ ଦୂର କରିପାରିବୁ, ତା ପାଇଁ ଚେଷ୍ଟା କରିବୁ।
ଆଉ ଗୋଟେ କଥା ହେଉଛି, ଦେବଗଡ଼ ଜିଲ୍ଲା ଦେଇ ଜାତୀୟ ରାଜପଥ ଯାଇଛି ଏବଂ ବର୍ତ୍ତମାନ ଜାତୀୟ ରାଜପଥର ଯେଉଁ ବାଇପାସ୍ ନିର୍ମାଣ ହେଉଛି ତାକୁ ନେଇ ବହୁତ ବିରୋଧ ଚାଲିଛି। ତାକୁ କିଭଳି ଆପଣ ମାନେ ଲୋକଙ୍କ ସହିତ ମିଶି ବା ଲୋକଙ୍କ ସେ ସମସ୍ୟାକୁ କେମିତି ଦୂର କରିବେ ଭାବୁଛନ୍ତି?
ସେମିତି ବିରୋଧ ନାହିଁ, ରାସ୍ତା ତ ହେଲେ ଟିକେ ହୁଏ ସେମିତି, କିନ୍ତୁ ଆଉ କମ୍ ଦିନ ଭିତରେ ସେ କମ୍ପ୍ଲିଟ୍ ହେଇଯିବ। ଏବେ ବି ମୁଁ ଆସିଲି ଦେଖିଥିଲି, ଖାଲି ବ୍ରିଜ୍ ଦୁଇଟା ବାକି ଅଛି। ସେ ତା ପାଇଁ କିଛି ବିରୋଧ ନାହିଁ, ହେଇଯିବ। ବାଇପାସ୍ ବହୁତ ଦିନରୁ ଆମର ଡିମାଣ୍ଡ ଥିଲା ଆଉ ବହୁତ ସମୟ ଆମେ ଯୋଗାଯୋଗ କରୁଛୁ ଏନ୍ଏଚ୍ ସହିତ, ଦିଲ୍ଲୀ ପର୍ଯ୍ୟନ୍ତ ବି ଯାଇଛୁ ସେଇ ବାଇପାସ୍ ପାଇଁ। କିନ୍ତୁ ଯାହା ହଉ ଏବେ ଯେଉଁ ଏନ୍ଏଚ୍ଆଇ ହ୍ୟାଣ୍ଡ ଓଭର ନେଲା ପରେ ବାଇପାସ୍ ସହିତ ଫୋର୍ we line.
Deogarh ଜିଲ୍ଲାବାସୀଙ୍କ ଠାରୁ ଆପଣ କ'ଣ ଆଶା ରଖିଛନ୍ତି ଚଳିତ ନିର୍ବାଚନକୁ ନେଇକି?
ମୁଁ କ'ଣ ଆଶା ରଖିନାହିଁ, ନବୀନ ପଟ୍ଟନାୟକଙ୍କ ପ୍ରତି ସମସ୍ତଙ୍କ ସମର୍ଥନ ଅଛି। ସାଧାରଣ ଛୋଟ ଛୁଆଟିଠୁ ଆପଣ ପଚାରି ବୁଢ଼ା ପର୍ଯ୍ୟନ୍ତ ଯାହାକୁ ପଚାରିବେ, ସେଇ ନବୀନ, ସେଇ ଶଙ୍ଖ ଉପରେ ସମସ୍ତଙ୍କ ରାସ୍ତା ଅଛି। ତେଣୁ ତାଙ୍କ ରାସ୍ତା ଆଉ ବିଶ୍ୱାସକୁ ନେଇ ଆମେ ଆଗାମୀ ଦିନକୁ ବଢ଼ିବୁ ବୋଲି ଆଶା।
ସମ୍ବଲପୁରରୁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକଙ୍କ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।